ହ୍ୟାଲୋ, ହାଏ, ନମସ୍କାର, welcome to my channel. ମାର୍ଗଶିର ମାସର ତୃତୀୟ ଗୁରୁବାରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ତ ଆମ ଘରେ ଆଜି ଲକ୍ଷ୍ମୀ ପୂଜା ହେଇଛି ବହୁତ ସୁନ୍ଦର ଭାବେ। ଚାଲନ୍ତୁ ଆଗେ ମାଆଙ୍କର ଦର୍ଶନ କରିଦେମା। ମାଆଙ୍କର ଦର୍ଶନ କରିକି ତାପରେ ମାଆଙ୍କ ପାଇଁ କ'ଣ କ'ଣ ପ୍ରିପାରେସନ୍ ହେଉଛି ତାପରେ ଭିଡ଼ିଓ ଦେଖିବା। ଚାଲନ୍ତୁ ଆଗେ ଲକ୍ଷ୍ମୀ ମାଆଙ୍କର ଦର୍ଶନ କରିବା।
ଦୁଇ ଦୁଇ ଭାଇ ଲୋଡ଼ିବେ କି ପାଇଁ?
ମା ଲକ୍ଷ୍ମୀଙ୍କର ପୂଜା ନିଶ୍ଚୟ ଦେଖୁଥିବେ ଆପଣମାନେ। ଏଇଠି ଆମେ ମଣ୍ଡା ଛାଣୁଛୁ, ମା ଗଢ଼ି ଦେଉଛନ୍ତି। ତ ମଣ୍ଡା ଛଣା ଚାଲିଛି, ତ ଭୋଗ ଲାଗିବ। ପ୍ରଥମେ ବାଲି ଭୋଗ ଲାଗିଲା, ତାପରେ ଏବେ ମଣ୍ଡା, କ୍ଷୀରି, ବରା ଏସବୁ ଭୋଗ ଲାଗିବ ବର୍ତ୍ତମାନ ମାଆଙ୍କ ପାଖରେ। ତାପରେ ଅନ୍ନ ଭୋଗ। ଏପଟେ ମାଆଙ୍କ ପାଇଁ ପ୍ରିପାରେସନ୍ ଚାଲିଛି, ସେପଟେ ମୋ କ୍ରିଷ୍ଣାର ଡାକ ଶୁଭିଲାଣି। କ୍ରିଷ୍ଣା ଏବେ ସ୍କୁଲ ଯିବ। କେମିତି ଡିଷ୍ଟର୍ବ ଏବେ, ମାନେ ମୋ ମୁଣ୍ଡ ଖରାପ କରିଦେବ ଏବେ, କେମିତି ହଇରାଣ କରିବ ଦେଖିବେ। ତ ଏଠି ଆମେ ନାନୀ ଅଛନ୍ତି, ଆମେ ସବୁ ଏଠି ମାନେ ମାଆଙ୍କ ପାଇଁ ପ୍ରସ୍ତୁତି ଚାଲିଛି। ତ ସେପଟେ କ୍ରିଷ୍ଣାକୁ ରେଡ଼ି ବି କରିବାକୁ ପଡ଼ିବ, କେମିତି ହଇରାଣ କରିବ ଦେଖିବା ଆଜି। ମାଆଙ୍କ ପାଖରେ ଲାଗିଗଲା କ୍ଷୀରି, ମଣ୍ଡା, ବରା ଏସବୁ ବର୍ତ୍ତମାନ ଭୋଗ ଲାଗିଗଲା।
କଣ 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 ଗେଲୁ ଗେଲୁ, ଦୁଷ୍ଟାମି ହୁଅନ୍ତିନି ଆଜି। ମୋ ବାବା ପା, ମୋ ବାବା ପା, ମୋ ବାବା ପା, ଗେଲୁ ଗେଲୁ, ଏମିତି କରନ୍ତିନି। ମୋ ସୁନା ପୁଅ ପା, ମୋ ଧନ ପା, ମୋ ଧନ ପା। ଲକ୍ଷ୍ମୀ ମା ରାଗିବେ ବେଟା, ଏମିତି ଦୁଷ୍ଟାମି ହେଲେ। ସ୍କୁଲ ଯାଉନି ରେ, ରାଗିବେ। ମୋ ସୁନା ପରା, ମୋ ସୁନା ପରା, ମୋ ଧନ, ମୋ ଧନ ପା। ପୁରା ସୁନା, ପୁରା ସୁନା, ପୁରା ସୁନା, ପୁରା ସୁନା, ପୁରା ସୁନା।
କିଛି ନୁହଁ, ପୁରା ସିଧା।
ଦିଅ।
ମୋ ଧନ ପୁରା ରାଗିକି ପୁରା ମୋ ଉପରେ ପୁରା ଇଏ ହେଇଯାଇଛି, ସେ ସ୍କୁଲ ଯିବନି, ମୁଁ ତାକୁ ପଠଉଛି। କେମିତି ଦୁଷ୍ଟାମି କରୁଥିଲା, କେବେ ଏମିତି କରେନି, କିନ୍ତୁ କେମିତି ଦୁଷ୍ଟାମି କରୁଛି ସ୍କୁଲ ଯିବନି ବୋଲିକି। ତାକୁ ସ୍କୁଲ ଯିବା କଥା କହିଲେ ପୁରା ତା ମୁଣ୍ଡ ଇଏ ହେଇଯାଉଛି। ତାପରେ ବୁଝେଇକି ପଠେଇଲେ ଟିକେ ଖୁସିରେ ଯାଉଛି ଦୁଷ୍ଟ।
ହଁ, ଯାଉଛି ଟିକେ।
ମୁଁ ଏଇଠି କଦଳୀ କାଟୁଛି, ଲକ୍ଷ୍ମୀଙ୍କର ପ୍ରିୟ କଦଳୀ ଭଜା। ତ ସବୁ ସରି ଆସିଲାଣି, ଏବେ କଦଳୀ ଭଜା କରିଦେଲେ ସବୁ ସରିଯିବ। କଦଳୀ କାଟୁଛି ବର୍ତ୍ତମାନ। ଏଇଟା ଆମର ଆମ୍ବିଳ ହେଉଛି, ଆମ୍ବିଳ ପ୍ରିପାରେସନ୍ ହେଉଛି।
ପାଇଲ ଲକ୍ଷ୍ମୀ ଲାଗି ଭାଇ ସାଙ୍ଗେ ପାଇଲ। ଆର୍ କେତେବେଳେ ପଚରା ପଚରା।
ଏଇଟା ଦେଖନ୍ତୁ, ସିଝା ମଣ୍ଡା ହେଉଛି, ଯେଉଁମାନେ ଜାଣିଥିବେ ତ ସେ ଆମର ଇଟଲି ଛାଞ୍ଚରେ ହେଉଛି ସିଝା ମଣ୍ଡା। ତ ସେଇଟା ତେଲ ଲଗେଇକି ମା ଲଗେଇ ଦେଉଛନ୍ତି, ସେଥିରେ ରଖିଦେବୁ। ତ ଏମିତି ହୁଏ ଆଉ ସିଝା ମଣ୍ଡା।
ଆର କହିଲେ ଖାଲି ନୁନ୍ ଦବା ସେ ଆମର ଗୁଡ଼ ନେଇ ଦବା।
କିଲୋ ନା।
ଏଟା ଦୁଇଟା ଅଛି, ୟା କାଇଁ ରଖିବା ରହିছে। ନେଇ ଯା।
ଦେଇଛ ସେଠି।
ଦେ ଡାଉଟି। ପଢଲା, ବାହାରେ ରହିକିରି ବି ପଢଲା। ତାର ବାପା ଭାଇ ତ ହଉଛେ ଦିନେ ନି ଗୟା ଆଜ ଦିନେ ନି ଗୟା ବୋଲୁଥିଲା ଓ ସେ ରାଜି କହି।
ହୁଁ।
ଦୁଇଟା ବରା।
ଢାଳି ଦେମି ଗୋ ମା।
ହେକି ଦେଇତା ଜଗା ବାଟା ବୋଲୁଥିଲି।
ନା ଠିକ ହେଲାନ, କାଢିଦିଅ। ହେଲାନ।
ଲାଗୁଛି। ଗରମ ମାନେ କଣ ବନ୍ଦ କରିଦେଇଥିବୁ, ନହେଲେ ବରା ଛାଣି।
ଖାଇବ ତ ତମେ?
କାଣା ନଡ଼ିଆ ଦିଆହେଇଛି କାଣା ଭିତରେ?
ସିଝା ମଣ୍ଡା।
ପିସା ନଡ଼ିଆ।
ତା ଭିତରେ ଯୋଉ ଛେନା ଆଉ ନଡ଼ିଆ ଆଉ ହଳଦୀ ନା ପୁର ଦିଆ ହେଇଛି।
କାଣା ଛେନାପୋଡ଼?
ଛେନା ପୋଡ଼।
ଛେନା ରେ ବାବୁ।
ଛେନା।
ଛେନା ପୋଡ଼ ସେ ହେ ଦାଦି ତ ହେ ଥାଳିଆ ଦେ ରଖ୍ସି ଏଟା।
ଛେନା।
ମୁଇଁ କାଣା?
ବୋଲେ କୁଡ଼ି କୁଡ଼ା ଟିକେ ନି ପାର।
ବାବୁ ତୁ ହେତି ଲଗେଇଦେବୁ ନ ଏଇଟା ବରା ଛାଣିଦେଲେ ଖାଇବ କାଁ କି କଦଳୀ ଲଗାବ ତାଲି। ନହେଲେ ମିଲୁଛି କାହିଁ ଏନ୍ତାଟା ନାଇଁ ମିଲୁଛି।
ଏଇଟା ଆମ୍ବିଳ ପ୍ରସ୍ତୁତ ହେଇଗଲା, ମାନେ ଛୁଙ୍କ ଏଇଟା ଦେଇଦେଲି, ଆମ୍ବିଳ ଏବେ ରେଡ଼ି। ତ ସବୁ ରେଡ଼ି ହେଇଗଲା, ଖାଲି କଦଳୀ ଛାଣିଦେଲେ ସରିଗଲା ଅନ୍ନ ଭୋଗ ପାଇଁ ପ୍ରସ୍ତୁତି।
କେନ୍ ଫୁଲ ତାଙ୍କର ନି ଲଗେଇନା?
ଆଜି ଆମର ଅନ୍ନ ଭୋଗରେ କ'ଣ ହେଇଛି ଦେଖିବା। ତ ଅନ୍ନ ଭୋଗ ପାଇଁ ଦେଖନ୍ତୁ, ଅନ୍ନ ଏଠି ଅଛି, ମାଆଙ୍କର ଅନ୍ନ, ଅରୁଆ ଅନ୍ନ। ତ ଏଠି ତ ସବୁ ସକାଳେ ହେଇଥିଲା ପିଠା ମଣ୍ଡା, ତ ଦେଖେଇଥିଲି, କ୍ଷୀରି, ଏଇଟା ଶାଗ ହେଇଛି ଅନ୍ନ ଭୋଗରେ, ଆଉ ଏଇଟା ହେଉଛି ଆମ୍ବିଳ ହେଇଛି, ଆଉ ହେଉଛି ଏଇଟା ହେଉଛି ଫୁଲକୋବି ଆଳୁ ତରକାରୀ ହେଇଛି, ଆଉ ଡାଲି ହେଇଛି, ଆଉ ମାଆଙ୍କର ପ୍ରିୟ କଦଳୀ ଭଜା ହେଇଛି। ଏବେ ଭୋଗ ଲଗା ହେବ, ମା ଲଗେଇବେ।
ଆଜମନ ଦବା।
ତିନି ଥର ମାଆଙ୍କ ପାଖରେ ଭୋଗ ଲାଗିଗଲା। ଆମେ ଏବେ ମାଆଙ୍କର ପ୍ରସାଦ ଆଉ ଯେଉଁ ବରା ଛଣା ହେଇଥିଲା ଏବେ ଖାଇ ଆମେ ଡ୍ୟୁଟି ବାହାରିଲୁ। ଆଜିର ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ମୋ ଚ୍ୟାନେଲରେ ନୂଆ ଥିଲେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।